ଲୋକଙ୍କ ହୃଦୟ ବଦଳରେ କାଲକୁଲେଟର ଥାଏ। ସେମାନେ ହାତ ମିଶାଇବା ପୂର୍ବରୁ ହିଁ ହିସାବ କରିନିଅନ୍ତି କି କେତେ ଫାଇଦା ଅଛି ଆଉ କେତେ କ୍ଷତି। ସାଙ୍ଗ ଓ ସମ୍ପର୍କୀୟଙ୍କୁ ସେତିକ ହିଁ ଟଙ୍କା ଉଧାର ଦିଅ, ଯେତିକ ଭୁଲିଯିବାର ସାହସ ରଖୁଥିବ। ନହେଲେ ସାଙ୍ଗ ଆଉ ଟଙ୍କା ଦୁଇ ଜଣଙ୍କୁ ହରାଇବ। ମଣିଷ ଶରୀରର ସବୁଠାରୁ ସୁନ୍ଦର ଅଙ୍ଗ ତା ହୃଦୟ ହିଁ ହୋଇଥାଏ। ଯଦି ହୃଦୟ ହିଁ ସଫା ନାହିଁ, ତ ତା ଚମକୁଥିବା ଚେହେରା କୌଣସି କାମକୁ ନାହିଁ। ଜୀବନରେ ହଜାର ଲୋକ କଥା ହେବେ, କିନ୍ତୁ ବସିବ ସେଇଠି ଯେଉଁଠାରେ ବସି ଆପଣାର ଅନୁଭବ ହେବ। କେହି ଜଣେ ପଚାରିଲେ, "ଏହି ଦୁନିଆରେ ତୁମର ନିଜର କିଏ ଅଟେ?" ମୁଁ ହସିକି କହିଲି, "ସମୟ। ଯଦି ସମୟ ଠିକ ତ ସମସ୍ତେ ନିଜର, ନହେଲେ କେହି ନୁହଁ।" ଶୁଣିଥିବା କଥା ଉପରେ ଭରସା ଭାବିଚିନ୍ତି କରିବା ଉଚିତ, କାରଣ କିଏ ବି ତମକୁ କାହାଣୀର ସେଇ ଭାଗ କେବେ ବି କହିବନି ଯେଉଁଠି ସେ ନିଜେ ଭୁଲ ଥିଲା। ଆଦର କର ସେମାନଙ୍କର, ଯିଏ ଟଙ୍କା ଆଉ ଉପହାର ନୁହେଁ, ନିଜକୁ ତମ ପାଖରେ ଖର୍ଚ୍ଚ କରନ୍ତି। ଏମିତି ଲୋକ ଦୋକାନରେ ନୁହେଁ, ଭାଗ୍ୟରେ ମିଳନ୍ତି। କହିବା ଠାରୁ କଷ୍ଟ ଶୁଣିବା ହୋଇଥାଏ, ଆଉ ଶୁଣିବା ଠାରୁ କଷ୍ଟ ସହିବା, କିନ୍ତୁ ସବୁଠାରୁ କଷ୍ଟ ହୋଇଥାଏ ସବୁ ଭୁଲି ସାମାନ୍ୟ ରହିବା। କୋଉ ବି ଜିନିଷର ଦୁଃଖ କରନି। ତମେ ଯାହା ବି ହରାଇଥାଅ, ସେୟା କେଉଁ ଅନ୍ୟ ରୂପରେ ତୁମ ପାଖକୁ ଫେରି ଆସିଥାଏ। ଜୀବନର ଚଲାପଥ ବି ଅଜୀବ। କିଛି ନ ନେଇକି ଆସିଥାଉ ଆଉ ସବୁ ଜିନିଷ ପାଇଁ ଲଢିଥାଉ, ଆଉ ଶେଷରେ ସବୁ କିଛି ଛାଡି ଚାଲିଯାଉ। ନା କହିବା ବଡ କଥା, ନା ଚୁପ୍ ରହିବା, କିନ୍ତୁ କେତେବେଳେ କହିବା ଆଉ କେତେବେଳେ ଚୁପ୍ ରହିବାର ବୁଝିବା ହିଁ ସବୁଠାରୁ ବଡ କଥା ଅଟେ। ଅଳ୍ପ ପଢିବା, ଅଧିକ ବୁଝିବା, କମ୍ କହିବା, ଅଧିକ ଶୁଣିବା, ଏହା ବୁଦ୍ଧିମାନ ହେବାର ଉପାୟ ଅଟେ। ଜୋତା ଆଉ ଲୋକ ଯଦି ତମକୁ କଷ୍ଟ ଦିଅନ୍ତି, ତ ଅସଲ କଥା ଏହା, ସେମାନେ ତମ ମାପର ହିଁ ନାହାନ୍ତି। ଭୁଲ ରାସ୍ତା, ଭୁଲ ଲୋକ, ଭୁଲ ପରିସ୍ଥିତି, ଭୁଲ ଅନୁଭବ ବି ଆସିବା ଜରୁରୀ ଜୀବନରେ। ଏହା ଶିଖେଇଥାଏ କି କଣ ଠିକ ଅଟେ ଆଉ କଣ ଭୁଲ। ପ୍ରତିଶୋଧ ନେବାର ସୁଖ କିଛି କ୍ଷଣ ପାଇଁ ରହିଥାଏ, କିନ୍ତୁ କ୍ଷମା କରିବାର ଖୁସି ପୁରା ଜୀବନ ସାରା ରହିଥାଏ। କେବେ ଏଭଳି ଲୋକଙ୍କୁ ବିଶ୍ୱାସ କରନି, ଯେଉଁମାନେ ସମୟ ସାଥିରେ ବ୍ୟବହାର ବଦଳେଇଥାନ୍ତି। ଘଣ୍ଟାକୁ ଠିକ କରିବା ଲୋକ ତ ବହୁତ ମିଳିବେ, କିନ୍ତୁ ସମୟକୁ ଆମେ ନିଜେ ହିଁ ନିଜର ପରିଶ୍ରମରେ ସୁଧାରିବାକୁ ପଡ଼ିବ। ଯଦି ତୁମେ କାହାକୁ ସାହାଯ୍ୟ କରିବା ପାଇଁ ସାମର୍ଥ୍ୟ, ତ ନିଶ୍ଚୟ କର, କାରଣ ଦୁନିଆରେ ଆମେ ଧନ ନୁହେଁ, କର୍ମ କମେଇବାକୁ ଆସିଛନ୍ତି। ଯାହା ସାଥିରେ ତୁମେ ଖୋଲିକି ହସି ପାରୁଛ, ତାଙ୍କ ସାଥିରେ ତୁମେ ପୁରା ଦିନ ବିତେଇ ପାରିବ, କିନ୍ତୁ ଯାହା ସାଥିରେ ତୁମେ ଖୋଲିକି କାନ୍ଦି ପାରୁଛ, ତାଙ୍କ ସାଥିରେ ତୁମେ ପୁରା ଜୀବନ ବିତେଇ ପାରିବ।